ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ପୁସ୍ତକର ଟିକି ଟିକି ବିଷୟଟି ପଢ଼ିବା। ଆମର ଏଇଟା ପ୍ରଥମ ପଦ୍ୟ ବହିର। ଏଇ ପଦ୍ୟର କବି ହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର ଓଡ଼ିଶାର ଜଣେ ବିଶିଷ୍ଟ କବି। ତାଙ୍କର ବହୁତ ଗୁଡ଼ିଏ ଲେଖା ସେ ଶିଶୁମାନଙ୍କ ପାଇଁ ଲେଖିଛନ୍ତି। ତା ଭିତରୁ ଏଇ ଲେଖାଟି ଟିକି ଟିକି ଯେଉଁ ବିଷୟଟି ବହୁତ ସୁନ୍ଦର କବିତା। ଏଇ କବିତାରେ ସେ ଦର୍ଶେଇଛନ୍ତି ଯେ ପ୍ରତ୍ୟେକ ଛୋଟ ଛୋଟ ବା ଟିକି ଟିକି ଜିନିଷର ମହତ୍ତ୍ୱ ଥାଏ। ପ୍ରତ୍ୟେକ ଟିକି ଟିକି ଜିନିଷର କିଛି ନା କିଛି ମହତ୍ତ୍ୱ ଥାଏ, ଯେଉଁଟାକି ଲୁଚିକି ରହିଥାଏ। ତା'ର ମହତ୍ତ୍ୱ ହୁଏତ ଆମେ ଜାଣିପାରୁନା, କିନ୍ତୁ ସେ ମହତ୍ତ୍ୱ ଆମ ପାଇଁ ବହୁତ ବଡ଼ ଧରଣର ହେଇ ରହିଥାଏ। ସେମିତି ତୁମେମାନେ ଛୋଟ ଛୋଟ ପିଲା ବା ଟିକି ଟିକି ପିଲା, ତୁମମାନେ ବି ବଡ଼ ହେଇକିରି ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇ ବାହାରିବ, ଜଣେ ଭଲ ନାଗରିକ ହୋଇ ବାହାରିବ। ତେଣୁ ତୁମେ ଆଜି ଛୋଟ ବା ଟିକି ହେଇ ଅଛ, କିନ୍ତୁ ତୁମ ଭିତରେ ଗୋଟେ ମହାନ ବ୍ୟକ୍ତିତ୍ୱ ବା ବଡ଼ ବ୍ୟକ୍ତିତ୍ୱ ଲୁଚିକି ଯେମିତି ରହୁଛି, ସେମିତି ପ୍ରତ୍ୟେକ ଛୋଟ ଛୋଟ ବା ଟିକି ଟିକି ଜିନିଷରେ କିଛି ନା କିଛି ମହତ୍ତ୍ୱ ଥାଏ ବୋଲି ସେ ଏଇ ପଦ୍ୟ ମାଧ୍ୟମରେ ଆମମାନଙ୍କୁ ଦର୍ଶେଇଛନ୍ତି। ତାହେଲେ ଆମେ ଆଜି ଏଇ ଭିଡ଼ିଓରେ ପଦ୍ୟଟିକୁ କେବଳ ମୁଁ ଆଜି ଆବୃତ୍ତି କରୁଛି, କାରଣ ତୁମେମାନେ ଶୁଣିଲେ, ବାରମ୍ବାର ଶୁଣିବ, ଶୁଣିଲେ ତୁମେମାନେ ବି ଆବୃତ୍ତି କରିପାରିବ ପଦ୍ୟଟିକୁ। ପ୍ରଥମେ ପଦ୍ୟଟିକୁ ଆବୃତ୍ତି କଲେ ତା'ର ଶବ୍ଦ ଗୁଡ଼ିକ ସହିତ ଆମେ ଭଲ ଭାବରେ ପରିଚିତ ହେଇପାରିବା। ତାପରେ ଦ୍ୱିତୀୟ ଭିଡ଼ିଓଟିରେ ତାକୁ ଆମେ ବୁଝିବା। ତାହେଲେ ଆସ ପିଲାମାନେ, ମୋଠୁ ଶୁଣିକି ତୁମେମାନେ ବି ଆବୃତ୍ତି କର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ତାହେଲେ ପିଲାମାନେ, ଏଇ ଥିଲା କବିତାଟିର ଆବୃତ୍ତି। ଏଇ କବିତାଟିକୁ ତୁମେ ଶୁଣିକିରି ତୁମେମାନେ ବି ଆବୃତ୍ତି କରିପାରିବ। ସେ କ'ଣ କହୁଛନ୍ତି? ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସେ କହୁଛନ୍ତି ଟିକି ଟିକି ଟୋପା ପାଣି, ଛୋଟ ଛୋଟ ଟୋପା ଟୋପା ପାଣି ଯେଉଁ ବର୍ଷାରୁ ପଡ଼ୁଛି, ସେଇ ଛୋଟ ଛୋଟ ଟିକି ଟିକି ଟୋପା ପାଣି ମିଶିକିରି କ'ଣ ସୃଷ୍ଟି ହେଇଛି? ସିନ୍ଧୁ କହିଲେ ସମୁଦ୍ର ସୃଷ୍ଟି ହେଇଛି। ସମୁଦ୍ରର ଯେଉଁ ଏତେ ପାଣି ଆମେ ଦେଖୁଛେ, ସେ ପାଣି ଗୁଡ଼ିକ ଟିକି ଟିକି ଟୋପାରୁ ହିଁ ମିଶିକି ସୃଷ୍ଟି ହେଇଛି ସମୁଦ୍ର ବା ସିନ୍ଧୁ। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସେଇ ସମୁଦ୍ରର ଏତେ ପାଣି ଭିତରେ ଅସଂଖ୍ୟ ଟିକି ଟିକି ଟୋପା ଲୁଚିକି ଅଛି, ଯେଉଁଟାକି ଆମ ଆଖିକୁ ଦେଖାଯାଉ ନାହିଁ। ତାପରେ କହୁଛନ୍ତି ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆମେ ଯେତେବେଳେ ଧୂଳିକି ଦେଖୁ, ଧୂଳି ବହୁତ ଟିକି ଟିକି କ୍ଷୁଦ୍ର ଧୂଳି କଣିକା ଆମେ ଦେଖୁ, କିନ୍ତୁ ସେଇ ଛୋଟ ଛୋଟ ଧୂଳି କଣିକା ମିଶିକି ଏଇ ଧରା ମାନେ ପୃଥିବୀର ସୃଷ୍ଟି ହେଇଛି। ଧରା କହିଲେ ପୃଥିବୀର ବା ଧରିତ୍ରୀର ଅନ୍ୟ ନାମ ଧରା। ତେଣୁ ଏଇ ଧରା ବା ପୃଥିବୀ ଟିକି ଟିକି ଧୂଳି କଣିକାର ସମାହାରରେ ସୃଷ୍ଟି। ଆଉ ଏଇ ଯେଉଁ ପାହାଡ଼, ନଗର, ସହର, ପଡ଼ିଆ ଦେଖୁଛ, ସବୁ ଏତେ ବଡ଼ ବଡ଼ ସବୁ ପାହାଡ଼ ପଡ଼ିଆ ସବୁ ଦେଖୁଛ, କିନ୍ତୁ ସେସବୁ କେଉଁଥିରେ ସୃଷ୍ଟି ହେଇଛି ନା ଟିକି ଟିକି ଧୂଳି କଣିକାର ସମାହାରରେ ମିଶିକିରି ସେଗୁଡ଼ା ସବୁ ସୃଷ୍ଟି ହେଇଛି। ତାହେଲେ ଛୋଟ ଧୂଳି କଣିକାର କେତେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହୁଛି ତୁମେ ଏଥିରୁ ଜାଣିପାରୁଥିବ।
ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଆମେ ଯେତେବେଳେ ବଣ ବା ଜଙ୍ଗଲକୁ ଦେଖୁଛେ, ତା ଦେହରେ ଆମକୁ ବହୁତ ବଡ଼ ଜଙ୍ଗଲ ଦେଖାଯାଉଛି, କିନ୍ତୁ ତା ଭିତରେ ଗୋଟେ ଗୋଟେ ଗଛ ଅଛି ସମାହାର ହେଇକି। ପ୍ରତ୍ୟେକ ଗଛର ଭୂମିକା ରହୁଛି ଜଙ୍ଗଲରେ। ଏତେ ବଡ଼ ଜଙ୍ଗଲରେ ପ୍ରତ୍ୟେକଟି ଗଛର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଗୋଟିଏ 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 ଗଛ ଯେତେବେଳେ ସବୁ ମିଶି ଯାଉଛନ୍ତି, ପାଖାପାଖି ଏକଜୁଟ ହେଇଯାଉଛନ୍ତି, ସେ ଗୋଟେ ଏତେ ବଡ଼ ବଣ ବା ଜଙ୍ଗଲ ସୃଷ୍ଟି କରିପାରୁଛନ୍ତି। ତାପରେ ସେ କ'ଣ କରୁଛି ନା, ସେଇ ଜଙ୍ଗଲ ବହୁତ ଲୋକହିତ କାମ କରୁଛି, ଲୋକମାନଙ୍କର ବହୁତ ଧନ ଲୋକମାନଙ୍କୁ ଦେଉଛି। କେମିତି ନା, ଜଙ୍ଗଲରୁ ଲୋକମାନେ ସବୁ ଔଷଧ ସବୁ ସଂଗ୍ରହ କରନ୍ତି, ମହୁ, ଲାଖ, ଝୁଣା, ଆଉ ବହୁତ ଆମର ଯେଉଁ ଗୁଜୁରାତି, ଲବଙ୍ଗ, ତେଜପତ୍ର, ଏଇସବୁ ଯେଉଁ ଔଷଧୀୟ ଜିନିଷ ଆଉ ମସଲା ଜାତୀୟ ଦ୍ରବ୍ୟ, ତାପରେ କାଠ, ଫଳ, ଫୁଲ, ଏସବୁ ଲୋକ ସଂଗ୍ରହ କରିକି ତାକୁ ବିକ୍ରି କରି ପଇସା ଉପାର୍ଜନ ବା ଧନ ଉପାର୍ଜନ କରନ୍ତି। ତେଣୁ ଜଙ୍ଗଲ ଲୋକମାନଙ୍କର ବହୁତ ହିତ ସାଧନ କରୁଛି ଏମିତି ମାଧ୍ୟମରେ। ଆଉ ଜଙ୍ଗଲ ବି ତୁମେ ଜାଣିଛ ବର୍ଷା କରାଏ। ବର୍ଷା ସୃଷ୍ଟି କରିବାରେ ଜଙ୍ଗଲର ଅବଦାନ ବହୁତ ଅଛି, କାରଣ ବାୟୁମଣ୍ଡଳକୁ ସେ ବହୁତ ଅମ୍ଳଜାନ ଗଛ ଆମକୁ ଦେଇଥାଏ ଜଙ୍ଗଲର ଗଛ ଗୁଡ଼ିକ। ତେଣୁ ଜଙ୍ଗଲ ଏହିପରି ଉପାୟରେ ଲୋକମାନଙ୍କର ବହୁତ ହିତ ସାଧନ କରୁଛି ବା ମଙ୍ଗଳ ସାଧନ କରୁଛି। ଆଉ ଜଙ୍ଗଲ ଭିତରେ ଯେଉଁ ଗୋଟି ଗୋଟି ଗଛ ରହିଛନ୍ତି, ପ୍ରତ୍ୟେକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତାପରେ କ'ଣ କହୁଛି? ତାପରେ ପଦକୁ ଆସିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଆମେ ଆକାଶରେ ଯେତେବେଳେ ଛୋଟ ଛୋଟ ଟିକି ଟିକି ତାରାକୁ ଦେଖୁ, ଆମେ ସେତେବେଳେ ଭାବୁ ତାରା ଗୁଡ଼ିକ କେତେ ଛୋଟ। କିନ୍ତୁ ସେଇ ଟିକି ଟିକି ତାରା ଯେତେବେଳେ ମିଶିଯାଆନ୍ତି, ଏକଜୁଟ ହେଇଯାଆନ୍ତି, ତାଙ୍କ ସମାହାରରେ କ'ଣ ସୃଷ୍ଟି ହୁଏ? ଆଲୋକ ସୃଷ୍ଟି ହୁଏ। ରାତିର ଅନ୍ଧକାରକୁ ସେମାନେ ଦୂରେଇ ଦିଅନ୍ତି, ଆକାଶକୁ ତୋଫା କରିଦିଅନ୍ତି, ପୃଥିବୀକୁ ତୋଫା କରିଦିଅନ୍ତି, ଆଲୋକ ପ୍ରଦାନ କରିଥାନ୍ତି, ରାତିର ଅନ୍ଧାରକୁ ବିନାଶ କରନ୍ତି, ନଷ୍ଟ କରନ୍ତି। ବିନାଶ କରିବା ମାନେ ନଷ୍ଟ କରିଦେବା, ଆଉ ତୋଫା କରନ୍ତି ମାନେ ଉଜ୍ଜଳ କରିଦିଅନ୍ତି। କାହାକୁ? କ୍ଷିତି କହିଲେ ଧରାକୁ, ପୃଥିବୀକୁ। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଦୟା ହୃଦୟୁ, ହୃଦୟରୁ ଯେତେବେଳେ ମଣିଷର ଦୟା ଯେଉଁ ନରର ବାହାରେ ଛୋଟ ମାନେ ଅଳ୍ପ ଅଳ୍ପ ଦୟା ବି ଯେତେବେଳେ ଲୋକ ପ୍ରଦାନ କରନ୍ତି, ମଣିଷ ପ୍ରଦାନ କରେ, ତା ହୃଦୟରୁ ଦୟା ସେ ଦେଖାଏ, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ସେଇ ଲୋକ ହିଁ, ସେଇ ଦୟାବାନ ବ୍ୟକ୍ତି ହିଁ ସେ କ'ଣ ନା ଦୟାମୟଙ୍କ ଚର କହିଲେ ଦୟାମୟଙ୍କର ସୃଷ୍ଟିର ଏକ ପ୍ରାଣୀ ହିସାବରେ ଆମେମାନେ ତାକୁ ଗ୍ରହଣ କରୁ। ଯେତେବେଳେ ସେ ଦୟାବାନ ବ୍ୟକ୍ତି ହେଇକରି ବାହାରେ, ତା ହୃଦୟରୁ ଦୟା ସୃଷ୍ଟି କରେ ଲୋକମାନଙ୍କ ପ୍ରତି, ଜଗତ ପ୍ରତି, ସେ ହିଁ ଈଶ୍ୱରଙ୍କର ସୃଷ୍ଟି, ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଆମେ ତାକୁ ବୋଲୁଥାଉ ବା କହିଥାଉ। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା ମଧୁର, ଯାହାର ପଦ କଥାଟି ମଧୁର, ପଦିଏ କଥା ବି ଯେ ମଧୁରରେ, ସ୍ନେହରେ, ଶ୍ରଦ୍ଧାରେ ଯିଏ କହେ, ତା ମୁଖରେ ଭାସଇ ମୁଖେ ମାନେ ଭାସିବା ମାନେ କହିବା, ତା ମୁଖରୁ ଯେତେବେଳେ ବାହାରେ ଯେଉଁ ଲୋକର ମଧୁର କଥା, ସେ କଥା ମାଧ୍ୟମରେ ସେ ପରକୁ ଆପଣା କରିଥାଏ, ବାନ୍ଧି ପାରଇ ସୁଖେ, ପରକୁ ଆପଣାର କରି ସେ ବାନ୍ଧି ପାରିବ। ଆମେ ଯେତେବେଳେ ମଧୁର କଥା କହିବା, ମିଠା କଥା କହିବା, ଭଲ କଥା କହିବା, ସେତେବେଳେ ଆମେ ପର ଲୋକଟିକୁ ବି ଆପଣାର କରିପାରିବା, ନିଜର କରିପାରିବା ବା ସୁଖରେ ବାନ୍ଧି ପାରିବା ବା ତାକୁ ଖୁସି ଦେଇପାରିବା। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ତେଣୁ ସେଠି କବି ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ତମେ ଟିକି ଟିକି କାର୍ଯ୍ୟ ସୁଗତି, ସୁଗତି ମାନେ ଭଲ ଗତି, ଭଲ ଗତି, ଭଲ କାମ। ତମେ ଯଦି ଟିକି ଟିକି କାମରେ ଭଲ ଦେଖେଇ ପାରିବ, ସୁଗତି ତମେ ଦେଖେଇ ପାରିବ, ତେବେ ଯାଇକି ତମେ ମର୍ତ୍ତ୍ୟରେ ଜନ୍ମଲାଭ କରିବାର ସାର୍ଥକତା ପାଇପାରିବ। ସେ ଏଠି ତମମାନଙ୍କୁ କହୁଛନ୍ତି, ପ୍ରତ୍ୟେକ ମଣିଷମାନଙ୍କୁ ସେ କହୁଛନ୍ତି, ସମାଜରେ ସମସ୍ତଙ୍କୁ ସେ କହୁଛନ୍ତି, ଛୋଟ ପିଲାମାନଙ୍କୁ ବେଶୀ କରି କହୁଛନ୍ତି, କାରଣ ଏଇଟା ଛୋଟ ପିଲାମାନଙ୍କର ଯେହେତୁ ପଦ୍ୟ ତମମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ତମମାନଙ୍କୁ ସେ କହୁଛନ୍ତି, ତମେ ଟିକି ଟିକି ପିଲା ହେଲେ ବି ତମର ଯେଉଁ ଟିକି ଟିକି କାର୍ଯ୍ୟ ତମେ ଏବେ କରୁଛ, ସେଇ କାମରେ ତମେ ସୁଗତି ଦେଖାଅ, ଭଲ କରିକି ଦେଖାଅ, ଭଲ କାମ କର, ତାହେଲେ ତୁମେ ମର୍ତ୍ତ୍ୟରେ ଏ ପୃଥିବୀରେ ଯେଉଁ ଜନ୍ମ ଲାଭ କରିଛ, ତୁମ ଜନ୍ମ ସାର୍ଥକ ହେଇପାରିବ। ତୁମେ ଦିନେ ନା ଦିନେ ସେଇ ଟିକି ଟିକି କାମ, ଭଲ କାମ ଦ୍ୱାରା ବଡ଼ ମଣିଷରେ ପରିଣତ ହେବ ଆଉ ଉନ୍ନତି କରିବ, ତୁମ ଜନ୍ମ ସାର୍ଥକ ହେବ। ତେଣୁ କବିଙ୍କର ଏଇ ଯେଉଁ ଟିକି ଟିକି ପଦ୍ୟଟି ତୁମମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁଥିରେ ଆମେ ଅନୁଭବ କରିବା ଯେ ପ୍ରତ୍ୟେକ ଛୋଟ ଛୋଟ ଜିନିଷରୁ ଏକ ବଡ଼ ଜିନିଷ ସୃଷ୍ଟି ହୋଇଥାଏ। ଯେମିତି ସେ ଏଠି ଉଦାହରଣ ଦେଇଛନ୍ତି, ସମୁଦ୍ର ପାଣିରୁ ଟିକେ ଟୋପା ଟୋପା ସମୁଦ୍ର ପାଣିରୁ ସମୁଦ୍ରର ସୃଷ୍ଟି ହେଇଛି, ଗୋଟେ ଗୋଟେ ଫୁଲ ଗୁନ୍ଥା ହେଇକରି ଫୁଲ ମାଳର ସୃଷ୍ଟି ହେଉଛି, ଛୋଟ ଛୋଟ ଧୂଳି ବିନ୍ଦୁରେ ସମାହାରରେ ଏ ଧରା ବା ପୃଥିବୀର ସୃଷ୍ଟି ହେଇଛି। ସେମିତି ତମେମାନେ ନିଜକୁ କେବେ ବି ଟିକି ବୋଲି ଭାବିବନି। ଟିକି ଜିନିଷର ବି ବହୁତ ମହତ୍ତ୍ୱ ରହିଛି। ତେଣୁ ତମେମାନେ ନିଜକୁ କେବେ ଛୋଟ ବୋଲି ଭାବିବନି। ତମେ ଭଲ କାମରେ ସବୁବେଳେ ନିଜକୁ ଆଗେଇ ନିଅ, ଦିନେ ନା ଦିନେ ତମ ଜନ୍ମ ସାର୍ଥକ ହେବ ବୋଲି କବିଙ୍କର ଲେଖାଟିର ଅର୍ଥ ହେଲା ଏଇ ବିଷୟରେ, ଏଇ ଲେଖାର ଉଦ୍ଦେଶ୍ୟ ଏଇଆ। ତେଣୁ ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।